ଧନ୍ୟବାଦ ହଉ।
ମହାପ୍ରଭୁ କାଜା କି ଜାରାପେ।
ଆଉ ଗତ ଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ପିଣ୍ଡ ମଧ୍ୟରେ ପ୍ରାଣ ରଖି ଏପର୍ଯ୍ୟନ୍ତ କରି ଆଣିଛନ୍ତି, ସେଥିପାଇଁ ପ୍ରଭୁ ଧନ୍ୟବାଦ ହଉ।
Hachi dinati e ilenj betaka mango jotale Mahaprabhu itanjanisi adantaki Mahaprabhu ki jarape.
Hallelujah. ଆମେ ଦେଖିଲୁ ଗତ ସପ୍ତାହ ମାନଙ୍କରେ
Maro meta hachi baranta
ସାତଟା ଦୂତ ମାନଙ୍କ ମଧ୍ୟରୁ, ସାତଟା ତୁରିଧାରୀ ଦୂତମାନଙ୍କ ମଧ୍ୟରୁ ଚାରିଟା ତୁରି ବଜା ସରିଲା।
Ore sata gota ଦୂତ ମୋହର କିତରେ ଚାରି ଜଣ ଦୂତ ରାତେ ଓଡ଼େ ଚାରି ଗୋଟା ଦୂତ ମାନେ।
ଓ ଚାରି ତିନି ଗୋଟା ମାନେ।
ତିନି ଗୋଟା ଦୂତ।
ଟୋଟାଲ ସାତ ଜଣ।
ଟୋଟାଲ ସାତ ଜଣ।
ହାଲେଲୁୟା। ତୁରିଧାରୀ ଦୂତମାନେ।
ଏବାରେ ମୋହର କିନି ଦୂତ।
ଗୋଟେ ଗୋଟେ ତୁରି ବାଜୁଥିଲେ ଗୋଟେ ଗୋଟେ ସମସ୍ୟା ଆସୁଥିଲା।
ର ର ମୋହର କିତେ ର ର ବାଧା ବାହିଞ୍ଚେ।
ଆଚ୍ଛା, ଆସିଗଲା କି ଆସିବ? ହାଲେଲୁୟା। ଆସିନାହିଁ, ଆସିବ।
ଏଦେ ମାନେ ଯୋହନ ଦର୍ଶନ ହେଣ୍ଡା ନାହିଁ ପଦ୍ମ ଦୀପତା ଏଦଟି ୱାନେ ଏଦେ ରାହାଲେ ୱାନେ।
ହାଲେଲୁୟା। ଏଇ ଜିନିଷ କେତେବେଳେ ଘଟିବ ବୋଲି କହିଲେ,
ଏଇଦଟି ଏଚେ ପଟ ଆନେଚେ।
ଆପଣମାନଙ୍କୁ କହିଥିଲି 7 ବର୍ଷର ମହାକ୍ଲେଶ ସମୟରେ ଘଟିବ।
ଏଦଟି 7 ବର୍ଷତେ କଜା ବାଧା ବାନେ ଆଦେ ଏଦଟି ଗଟ।
ହେଲେ ଏବେ ଘଟୁନାହିଁ କି ସମସ୍ୟା ଗୁଡାକ?
ନେ ଗଟ ବାଇଲେ କି ବାଧା?
ଏବେ ବି ଘଟୁଛି।
ନେ ଏକଲା ହିନେ।
କିନ୍ତୁ ଏମିତିକାର ସମୟ ଗୋଟେ ଆସିବ।
ଇଲାତେ ର ଦିନା ବାନେ।
ସେତେବେଳେ ଯୋଉ ମହାକ୍ଲେଶ ଘଟିବ,
ଏଚେ ପଟର କଜା ବାଧା ବାନେ।
ତାପରେ ଆଉ ଦୁଃଖ ଘଟିବ ନାହିଁ।
ଅଡ଼େ ବାନେ ଅଡ଼େ ଡାଇ ପୁଟା ଅଡ଼େ ଦିବା ଏଦେ।
ହାଲେଲୁୟା। ଏମିତିକାର ମାନେ ଭୂମିକମ୍ପ ଆସିବ, ପୃଥିବୀର ଆରମ୍ଭରୁ କେବେ ଆସିନାହିଁ ପୁଣି ଆଉ କେବେ ଆଇବ ନାହିଁ ପୁଣି।
ଅଡ଼େ ଇଲାତିର ଭୂମିକମ୍ପ ଆନେ ଭୂମି ପେଲି ନାହିଁ। ଅଡ଼େ ଏଦଟି ଆହାଲେ ଏଦଟି ଆନେ।
ହାଲେଲୁୟା। ଏମିତିକା ରୋଗ ଯାକ ଆସିବ ପୁଣି, ମାନେ ଏମିତିକା ବଡ ଭୟଙ୍କର ଗୋଟେ ରୋଗ ଆସିବ, ସେ ରୋଗ ଆସିଲା ପରେ ଆଉ କୌଣସି ରୋଗ ଆସିବ ନାହିଁ।
ଅଡ଼େ ର କଜା ରୋଗ ବାନେ ମରଡ଼ି ବାନେ ଏଦଟି ନେ ବାହାଲେ ଏଦଟି ବାନେ ଅଡ଼େ ବାତି ପରେ ଅଡ଼େ ଡାଇବା ଏଦେ।
ହାଲେଲୁୟା। ରୋଗ ବୋଲେ କଥାରେ କହିଲେ ମାମୁଲ ଲାଗୁଛି, ଅନୁଭବ କଲେ ଗୋଟେ ଭୟଙ୍କର ଲାଗିବ। ସତ ମିଛ?
ରୋଗ ଜିନିଷ ବେଶୀ ଏଦଟି ସହଜ ଏଦଟି ଆଙ୍ଗତା ବାତେ ଏଦଟି ବେଶୀ ବାତ କତା।
ଦୁର୍ଭିକ୍ଷ ବୋଲି କହିଲେ, ଦୁର୍ଭିକ୍ଷ କଥାରେ କହିଦେଲେ ସହଜ ଲାଗୁଛି, ସେଟା ଅନୁଭବ କଲେ ଅତି ଭୟଙ୍କର ଲାଗିବ ଆଖି।
ମାନେ ଦୁର୍ଭିକ୍ଷ ଇନେ କଥା ଏଦଟି ମାଙ୍ଗ ତକି ଏଦଟି ସହଜ ବେଶେଲ ତକି ମାତ୍ର ଏଦାଣି ତಣ ହୋଡନା କଷ୍ଟ ପାଟେ ଏଦଟି ଏଚକା କଷ୍ଟ ଏଦାଣି ସମ୍ବଳ ନାଇଁ ପାତା।
ସତ ମିଛ? ହାଲେଲୁୟା। ଏବେ ଅମୁକ ଜାଗାରେ ଦୁର୍ଘଟଣା ଘଟିଗଲା, ଏତେ ଲୋକ ମରିଗଲେ ବୋଲି କହିବାଟା ସହଜ।
ହେମ୍ବା ଗାଡ଼ି ରିଆଚେ ଇନା ଏଦଟି ସହଜ।
କିନ୍ତୁ ମାନେ ସ୍ପଟ ଜାଗାରେ ସେ ଲୋକମାନେ ପଡୁଥିବା କଷ୍ଟ ସହିବାଟା ବହୁତ କଷ୍ଟ।
ଆଙ୍ଗତା ବାଧା ପାଟି ସେରେ ଏ ବାଧା ଏ ଲୋକ ଓହି ନାଇଁ ବା ସମ୍ବଳ ନାଇଁ ବେଶୀ ବାଧା।
ଯେ ଅନୁଭବ କରୁଛି ସେ ଏକା ଜାଣିଥିବ ସେଟା।
ଇମ୍ବାଇ ଏ ବାଧା ପାଟି ଏ ଲୋକ ଦେନ୍ ପୁଞ୍ଜିନ।
ହାଲେଲୁୟା। ଆଶା ନଥିବା ଜାଗାରେ ପ୍ରଭୁ ଆଶା ସୃଷ୍ଟି କରିବେ। Praise the Lord.
ଇମନେ ଆକି ଆଶା ଇଲେ ହଦେମ୍ବେ ଏ ପେନ ଆଶା ଇନେ।
ସେ ଡଙ୍ଗାରେ ଯାଉଥିବା ଲୋକ କୂଳ ପାଉନଥିଲା, କୂଳ ପାଉନଥିଲା।
ಹೊರತ ଆଜିಂଚି
ଡଙ୍ଗାରେ ଯାଉଥିବା ଲୋକ ପାଣିରେ।
ଡଙ୍ଗାତା ଆଜିಂଚି ଲୋକ ಎಂಬ
କୂଳ ପାଉନଥିଲା।
ಎಂಬ ଗಟ್ಟು ಮೇಡ ಇಲ್ಲತೆ।
ଗାଟୁ ପାଉନଥିଲା। ଯୁଆଡ଼େ ଗଲେ ବି ପାଣି ଆକା।
ಇಂಬೆಕೆ ಆಚೆ ಏಜು ಎ।
ତାକୁ ଆଶା ନଥିଲା।
ಕೂಡ ನೀಟಿನ ಆಶା ಇಲ್ಲ ಅತ್ತೆ।
ମାତ୍ର ପ୍ରଭୁ ଆଶା ଦେଲେ।
ಎಂಬ ಮಹಾಪ್ರଭୁ ଆଶା ಇತ್ತೆಸಿ।
ହାଲେଲୁୟା। ସେ ସେଠି ଦୂର ଗାଟ ଅଛି ବୋଲେ ଲେଟୁରାକ ଡେଇଁଦେଲା ପୁଣି ସେ ସେ ତ ପହଁରା ଶିଖିଛି ନା, ଡେଇଁ ଦେଲା ପୂର୍ବରୁ ସେ ପାଣିରେ ପୁଣି ତାର ପାଦ ଲାଗିଲା ପୁଣି, ମାନେ ତଳେ ପାଦ ଲାଗିଲାରୁ ସେ ଏ ନିଶ୍ୱାସକୁ କଲା ପୁଣି ସେତେବେଳେ। ହାଲେଲୁୟା। ମାନେ ସେତେ ସାହସ ଆସିଲା ସେତକୁ ତାକୁ, ମାନେ ସେ ସେତେବେଳେ ଯାଇକରି କୁଲର ଲାଗିଗଲା। ସେତେବେଳେ ମେଡିକାଲ ତାକୁ ଜଏନ୍ କଲେ। ତାପରେ କ'ଣ କ'ଣ ହେଲା ସେ ସବୁ ବିଷୟ କହିଲେ। ମାନେ ସେ ଅନୁଭବ କଲା, ଦୁଃଖ କ'ଣ ଅନୁଭବ କଲା, ଭୋକ କ'ଣ ଅନୁଭବ କଲା, ସମସ୍ୟା କ'ଣ ଅନୁଭବ କଲା, ଖରା, ବର୍ଷା, ଶୀତ, କାକର ସବୁ ଅନୁଭବ କଲା ସେ ଲୋକ। ହାଲେଲୁୟା।
ଡଙ୍ଗତା ଆଜି ଚାହିଁକି ଗଟ୍ଟୁ ଇଲା ଆତେ ନିଚଲେ ତକି ଏବାନା କିତେ ଓଡ଼େ ଏଇ ଭିତରେ ଏ ପିଞ୍ଜାତେସି ଆତେ ଆପେ ଦେନି ପାଣ ପାଣ କେ ଆଜି ଚଟି କୋଟା ଗୁଣତେ ଗଟ୍ଟୁ ମಚ್ಚେ ବା ବଟେ ଏବାଇ ଗଲି ତେସି ଗଲାନା ବଟେ ଏବାଇ କି ଏନକି ଦୁଃଖ ପାଟାଏ ଏଦଟି ଏନା ଏଦଣ୍ଡ ପୁଚ୍ଚେସି।
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ସେ ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେଇଥିବ ଚିନ୍ତା କର।
ଏବାସି ମହାପ୍ରଭୁ ଆଚକ ଏବାଇ ଜହାର କିଆ ମନ ବିଲିସି।
ହେଲେ ଏଇ ଘଟଣା ଗୁଡାକ ଆସନ୍ତା ଦିନ ମାନଙ୍କରେ ଘଟିବାକୁ ଯାଉଛି।
ଏଇ ସବେ ଏଲତେ ଘଟଣା ଏଲତେ ବାଧା ବାହିନୀ ଦିନ
ତମେ ଭାବି ଦିଅ ନା ଯେ ଏସବୁ ଆମେ କଣ ପାଇଁ ଆଜ୍ଞା କହୁଛୁ, ଏସବୁ ଆମେ ରହିବୁ କି, ଆମେ ତ ପଳେଇ ଯାଇଥିବୁ। ହଁ, ପ୍ରୀତି ବ୍ଲେସନ ବାଲା ମାନେ କହୁଛନ୍ତି ଆମେ ତ ଏସବୁ ନ ଘଟିବା ପୂର୍ବରୁ ଆଗ ବାହାରି ଯିବୁ, ଏଟା ସବୁ ପୃଥିବୀର ଲୋକମାନେ ପାଇବେ ଦୁଃଖ ସବୁ ବୋଲି ଭାବୁଛ ତମେ। ହଁ।
ଅଡ଼େ ଏଚର ଲୋକ ପେନ ଦେଶତମନ ଲୋକ ସାଣ ପେନ ମା ବୁତନେ ଆଚତନ ମିଞ୍ଜେ ଏଚର ଜାଣା ବେଶୀ ନରେ ଅଡ଼େ ଏଚର ଜାଣା ପେନ ଏଦେ ଲକେ
ସେ 8ର 13 ତ ଲେଖା ହେଇଛି, ପୃଥିବୀ ନିବାସୀ ମାନଙ୍କ ପ୍ରତି ଏଇଟା ଘଟିବ, ଆମକୁ ନାହିଁ ବୋଲିକି ଲୋକମାନେ ଭାବୁଛନ୍ତି।
ଅଡ଼େ 8 13 ତରା କାଣେ ఇది అంబాయి దేశతమన ପୃଥିତା ଏଲୋକ କିସା ଏସବେ ଘଟଣା ଘଟବାନେ ଯେ ବେଶୀ ନରେ।
ହେଲେ ଆମକୁ ସେ ଜିନିଷ ପାଖ ଦେଇକି ପଳେଇବ, କିନ୍ତୁ ଆମକୁ କିଛି ହେବ ନାହିଁ। ସେତେବେଳେ ପ୍ରଭୁ ଆମକୁ ରକ୍ଷା କରିବେ। ହାଲେଲୁୟା।
ଏଦଟି ମା ଟୋଟସ୍ତବାନ ଜನ ଆଜାତୁନେ ମାତ୍ର ମଙ୍ଗ ବାଦା ମେଡ଼ା ଏ ପାଣ I ଜନ ପିନ୍।
ଏବେ ଦେଖ, 666 ନମ୍ବର ଆଜି ଆମେ ପଢିଛୁ। ଆଜି ପରମେଶ୍ୱରଙ୍କର ବିଷୟ ଆହୁରି ଶୈତାନର ବିଷୟ ଏଇ ଜାଗାରେ ଆମେ ଦେଖୁଛୁ। ଏମିତିକାର ପଞ୍ଚମ ଦୂତ ତୂରୀଧ୍ୱନି କରିବା ସମୟରେ, ଏତେ କୁହନ୍ତୁ, ପଞ୍ଚମ ଦୂତ ତୂରୀଧ୍ୱନି କରିବା ସମୟରେ
5 ନମ୍ବର ଦୂତ ମୋହରେ ଉକିନାଟେ
ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀ ଉପରେ ପଡ଼ିଲା, ପତିତ ହେଲା।
ଓଡ଼େ ଲେଗପୁରଟି ଏ ତାଲେ ପୁରର ହୁକାୟନା ତେ ରୀତେ ଜନ ମୁଞ୍ଜିତେ।
ଆଗରେ ବି ଗୋଟେ ନକ୍ଷତ୍ର ଦେଖିଲୁ ଆମେ।
ନକେ ଏକର ହୁକା ମାର
ତାର ସେ ନକ୍ଷତ୍ର ନାମ ହଉଛି ନାଗଦହନା।
ନକେତେ ହୁକା ଦରୁ ଏଦଟି ନାଗଦହନା।
କାମ୍ବେଲ। କାମ୍ବେଲ ଉକା।
ଏଦଟି ଆତେ ନାଗରେ ଚୁରେନ୍ତି ବିଷା କଟାଇ।
ପଢିଲେ ନାଇଁ କି ଗତ ଦାସ ଆଜ୍ଞା? କାମ୍ବେଲି ଉକା, ତାର ନାଁ ହଉଛି କାମ୍ବେଲି ଉକା। ହାଲେଲୁୟା। ଆଉ ଗୋଟେ ମାନେ ସେ ଉକା ପଡିବାରୁ କଣ ହେଲା ବୋଲେ ନଦୀ, ନାଳ, ଝରଣାର ସବୁ ପାଣି ସବୁ ପିତା ହେଇଗଲା।
ନକେତେ ହୁକା ରିଆଲ ଏ ଏବେନା ଆତୁ ନାଣା ଏ କଟା ଏ ସବେ ଜନ ଆତୁ ବିଷା ହାଚୁ।
ହାଲେଲୁୟା। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଯୋଉ ପାଣି ପିଇବେ, ଯୋଉ ପାଣି ଗାଧେଇବେ, ସେ ପିତା ନାହିଁ।
ଅଡ଼ଙ୍ଗ ଖ୍ରୀଷ୍ଟିଆନ ଲୋକ ଏନେ ଗନୁ ଏନେ ତିನ್ನು ଏ ଏୟୁକି ପିସା ହିଲା।
ସେଟା ବିଷୟ ସଦ୍ଭକ୍ତ ମାନେ ହେଇଥିବାର ଅଛି।
ଏଦି କଲା ଅନ୍ୟ ଘଟରେ ପାଉଲ ଶିଲାରେ ଏନ୍ତେ ବିଶ୍ୱାସୀ ଲୋକ ଆଇଲେ ବେଲେ।
ହାଲେଲୁୟା। ଆଉ ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନଙ୍କୁ ପିତା ଲାଗବ ଆକା।
ಒಡೆ ଦୋରତାକି ଖ୍ରୀଷ୍ଟିଆନ ନରକେ ନାଇଁ କମ୍ବେଲାନୁ ହେ।
ହାଲେଲୁୟା।
ବିଷାନୁ।
ଏ ପୃଥିବୀରେ ଆସୁଥିବା ଦୁଃଖ ଯାକ ସବୁ ତାର ଉପରକୁ ଆସିବ ଆକା।
ಒಡೆ ପୃଥିତାବାନି ଦୁଃଖ ପୃଥିତାବାନି ବାଧା ଏ ଲୋକକେ ଆନେ ହେ।
ମାତ୍ର ସତ୍ଭକ୍ତ ମାନଙ୍କୁ କିଛି ହେବ ନାହିଁ।
ପୁରା ବିଶ୍ୱାସ ନରକେ ଦେନା ହେ।
ହାଲେଲୁୟା। ହେଲେ ଏଇ ଜାଗାରେ ଆମେ ଦେଖିଲୁ ଗୋଟେ ତାରା ଗୋଟେ ଆକାଶରୁ ପଡ଼ିଗଲା ତଳକୁ।
ଏମ୍ବେ ମାର ମେତାଇର ଦୂତ ମୋରେ କାଲେ ଏ ଲେଗପୁରଟି ଏର ହୁକାରି ହାଚେ।
ସେ ପଞ୍ଚମ ଦୂତ, ପଞ୍ଚମ ତୂରୀଧ୍ୱନି କରିବା ସେ ଦୂତକୁ ପାତାଳ କୁଣ୍ଡର ଚାବି ଦିଆଗଲା।
ଅଡ଼େ 5 ନମ୍ବର ଏ ଦୂତ ଉକିତେସି ଉକାଲେ ଏ ତାଲେ ପୁରତି ଏ ତାଲେ ପୁର ଗଡ଼ାଇତେ ଚାବି ରିହିପ କେ ଆତେ।
ଚାବି ଦିଆଗଲା। ହାଲେଲୁୟା। ପାତାଳ କୁଣ୍ଡ ଖୋଲିଦେବାର ଚାବି ଦିଆଗଲା ତାକୁ।
ଏ ତାଲେ ପୁରତି ନରକ ଦେଚାଲେ ତାକେ ଚାବି ହିପକେ ଆତେ।
ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ମାନେ ସେ ପାତାଳ କୁଣ୍ଡ ଫିଟେଲା ଏବେ। ଚାବି ସହିତ ପାତାଳ କୁଣ୍ଡ ଫିଟେଲା।
ତାଲେ ପରତି ଏ ନରକ ତି ଚାବି ହିପକେ ଆତେ, ଏ ନରକ ଏ ଚାବି ଏ ତାଲା ଦେଚାଲେ ଏ ଏମ୍ବାଟିର ବଇ ହତେ।
କେନ୍ତିକାର ବଇ ପୁଣି ସେଟା?
ବଇ ହତେ।
ଇଟା ବାଟି ପୁଡ଼େଇଲେ ଯେମିତି ବଇ ବାହାରବ, ସେମିତିକାର ଧୂଆଁ ବାହାରିଲା।
ଆଡ଼େ ଇଟା ଉଡ଼ିନାଟି କେଆତେ ମଣିଷ ଉଡ଼ିନାଟି ଏନଲେନ୍ତି ବଇ ହନେ ଏଲତି ବଇ କଚ୍ଚା ବଇ।
ଦିଦି, ଟିକେ ପଢବ କି 9ର 1 2? ତମ ଭାଷାରେ ପଢ।
ଭାଷାରେ। ଏଚଟି ଏ 5 ନମ୍ବର ଦୂତ ତାନି ମୋହରି ଉକିତାଟି ପୃଥିତା ରିହା ମାନି ରୋ ହୁକା ମେସ୍ତେ ଏଧାଣକି ଡ଼ୋଇ ପୁରୁତି ଗ୍ଡ଼ାୟୁତି କୁଚିକାଡ଼ି ହିପକି ଆତେ। ଓଡ଼େ ଏଦି ଏ ଗ୍ଡ଼ାୟୁ ଦେଚାଲି ଏ କାଜା ହଲୁତି ହୋନି ଲେହେତି ବଇ ହୋଚା ୱାତେ। ବେଡ଼ା ଓଡ଼େ ହାଗୁ ଗ୍ଡ଼ାୟୁଟି ହୋତି ବଇଟି ଆନ୍ଦେରି ଆହା ହାଚୁ।
ହଁ, ଥାଉ। ହାଲେଲୁୟା। ଶୁଣିଲ ତ? ହଁ, ତମ ଭାଷାରେ ପଢ଼ାଲେ ଶୁଣିଲ ତ? ହେଲେ ଯେତେବେଳେ ସେ ଦୂତ ଆସିକରି ପାତାଳ କୁଣ୍ଡର ଚାବି ଖୋଲିଦେଲେ,
ଏଚି ଗୋଟା ଏ ଦୂତ ବାନା ଏ ତାଲେ ପରତି ଚାବି ତାଲା ଆଇନା କିତେ ଦେଚାତେ ସେ।
ଶୁଣ, ଶୁଣ, ଏ ଫ୍ୟାକ୍ଟ୍ରି ମାନଙ୍କର ଦେଖୁଥିବ, ସେ ଧୂଆଁ ବାହାର ବାହାର ଗୁଦୁ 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 ଧୂଆଁ ବାହାରୁଥିବ କି ନାଇଁ? ହଁ, ସେମିତିକା ଧୂଆଁ ନାଇଁ କି ସେ ପାତାଳ କୁଣ୍ଡରୁ ବାହାରିଲା ଭଳିଆ ଧୂଆଁ।
ମାର ଜେକେ ତରବଲି ମିଲେ ତା ଆଚେ, ମାର ମେନା ବାଟେ ଚକ ବଇ ହୋଚି ନା, କୁତୁ କୁତୁ ହୋଚି।
ହଁ, ସେମିତିକା ଧୂଆଁ ଯାକ ବାହାରିଲା।
ଏଲାତି ବଇ ଏ ତାଲେ ପରତି ଚାବି ଏନା କାଲେ ଦେଚା ସଲେ ବାଟେ ହୋତେ।
ସେ ଧୂଆଁ ହେତୁ
ଏ ବଇ ତାକି
ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା।
ଓଡ଼େ ବେଡ଼ା ଏମ୍ବା ଓଡ଼େ ଲେଞ୍ଜୁ ଏନାତେ ପୁରା ଅନ୍ଧାର ହାଚେ।
ଆକାଶ ଅନ୍ଧାର ହେଇଗଲା। ହାଲେଲୁୟା। ସୂର୍ଯ୍ୟ ବାହାରିଛି।
ବେଡ଼ା ହୋଚାନେ।
ଗତ ଦିନ ମାନଙ୍କର ଆମେ ଦେଖିଲୁ ନା, ସେ ଚତୁର୍ଥ ଦୂତ ତୂରୀଧ୍ୱନୀ କରିବା ସମୟରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମାନଙ୍କୁ ଆଘାତ ଆସିଲା। ଆଘାତ ଆସିଲା, ତୃତୀୟାଂଶ ଅନ୍ଧକାର ହେଇଗଲା ବୋଲି କୁହାକୁ ହେଇଛୁ। ହଁ।
ଆଚେ ବାରତ ମାର ସେନେ କିତାଇ 4 ନମ୍ବର ଦୂତ ଏ ମୋହର ଓକାଲେ ଏନା ଆତେ ଏଡ଼େ ଏ ବେଡ଼ା ଲେଞ୍ଜୁ ହୁକା ଜକଲା
ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଗୁଡାକ ଆଘାତ ପ୍ରାପ୍ତ ହେଲେ ସେମାନେ।
ଏବେ ନା ଆତେ ବା ଏ ଗୁପିଆ ହାଚୁ, ଗୁପିଆ ହାଚୁ।
ମାଡା। ସେତେବେଳେ ତୃତୀୟାଂଶ ମାନେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ତାର ଆଘାତ ପାଇବାରୁ ଦିବସ ତୃତୀୟାଂଶ ଅନ୍ଧକାର ହେଇଗଲା ଆଉ ରାତ୍ରି ମଧ୍ୟ ତଦ୍ରୂପ ହେଲା ବୋଲି ଲେଖା ହେଇଛି।
ଓଡ଼େ ଗୁପିଆଲେ ମେତନା ରବାକ ଅନ୍ଧାର ହାଚେ, ଓଡ଼େ ଲା ହାଚେ।
ହଁ, ପ୍ରାପ୍ତ ହେବ ତୃତୀୟାଂଶ, ନକ୍ଷତ୍ର ସମୂହର ତୃତୀୟାଂଶ ଆଘାତ ପ୍ରାପ୍ତ ହେବାରୁ ସେ ସମସ୍ତର ତୃତୀୟାଂଶ ଅନ୍ଧକାରମୟ ହେଲା। ହଁ, ତୃତୀୟାଂଶ ଅନ୍ଧକାରମୟ ହେଲା। କିନ୍ତୁ ସେମିତି ତୃତୀୟାଂଶ ବୋଲି କହିଲେ, ମନେକର ସୂର୍ଯ୍ୟ ଅଛି, ହଁ, ସୂର୍ଯ୍ୟ 100 ଭାଗ ଅଛି ବୋଲେ 30 ଭାଗ ଖଣ୍ଡ ହେଇଗଲା, 30 ଭାଗ କଣ ହେଇଗଲା? ଅନ୍ଧକାର ହେଇଗଲା। ହାଲେଲୁୟା। ସେମିତି ବୋଲେ ମୁଁ କହିଲି ତୁମକୁ, ଗତ ସପ୍ତାହ କହିଥିଲି କି ସକାଳୁ ଉଠିବା ସୂର୍ଯ୍ୟ କେତେବେଳେ ଉଠୁଛି? ପୁଣି 12ଟାରେ ଉଠୁଛି। ସନ୍ଧ୍ୟା 5ଟା ହେଲା ବେଳକୁ କାମ ବନ୍ଦ, ସୂର୍ଯ୍ୟ ଅନ୍ଧାର ହେଇଯାଉଛି, ନାଇଁ କି? ଅନ୍ଧାର ହେଲା ପରେ ସେଇ ଅନ୍ଧାର ସନ୍ଧ୍ୟା 4ଟା 5ଟାର ଅନ୍ଧାର ହେଇଯାଇକରି ସକାଳ 10ଟା, 11ଟା, 12ଟା ପର୍ଯ୍ୟନ୍ତ ରହୁଛି ଅନ୍ଧାର। ହେଲେ କି କାମ କରିବ? ସତ ମିଛ? ହେଲେ ସେମିତିକାର ସେ ଟିକେ ସୂର୍ଯ୍ୟ ମିଶା ଦୁଶୁ ନାହିଁ ଏବେ। ହାଲେଲୁୟା।
4 ନମ୍ବର ଦୂତ ମୋହର କାଲେ ଏ ବେଡ଼ା ଲେଞ୍ଜୁ ଉକା ଏନା ଆତୁ ଏବାସି ରିହାଚୁ, ଗୁପିଆ ହିଁ ରିହାଚୁ। ରିହାଜଲେ ଏନା ଆତୁ ଡିକିବା ହାଚୁ, ଡିକିବା ଜନା ରିହାଲେ ଏନା ଆତୁ ଓଡ଼େ ଅନ୍ଧରେ ହାଚୁ।
ହଁ, ହେଲେ
ଅନ୍ଧାର ଆଚେ, ଏଦଟି ଦିନ ମିଜକଲା ଲାଇ ପୁଟା ହୋନି ଗଟେ ବେଡ଼ା ଏଦଟି ମୁଣା ପୁଟାଲେ ହୋତେ, ମୁଣା ପୁଟା ହେଲାକି ଅନ୍ଧାରେ ହାଚେ।
ଏବେ ପଞ୍ଚମ ଦୂତ ତୂରୀଧ୍ୱନୀ କରିବାର ଆଉ ଗୋଟେ ଉକା ପଡିଲା।
ଓଡ଼େ 5 ନମ୍ବର Te mohori ukale oro uka hote.
ଆଉ ଗୋଟେ ନକ୍ଷତ୍ର ପଡ଼ିବାରୁ
Oro ukari ajal e.
ପାତାଳ କୁଣ୍ଡର ଚାବି ଖୋଲିଦେଲା ସେ ଦୂତ।
Ewasi enagite tale purute talami ewai.
ସେଠୁ ଧୂଆଁ ବାହାରିଲା। ସେ ଧୂଆଁ ବାହାରିକରି ସେ ଥିବା ସୂର୍ଯ୍ୟକୁ ଗୁଡ଼େଇ ଦେଲା।
Embati embati boi hote jana imne gati weda lenjo manu andambe boi Amba andar kaste.
ଅନ୍ଧାର କରିଦେଲା। Hallelujah. ଶୁଣ ଶୁଣ, ଏବେ ଧୂଆଁ ବାହାରିଲା, ତାପରେ କଣ ବାହାରିଲା ଦିଦି, ଟିକେ ପଢନ୍ତୁ ଟିକେ।
କୁହିର ଆଜ୍ଞା।
ହଁ।
ଏ ବଇଟି ଗୋପେରକା ପୂର୍ତ୍ତିତା ହଁ, ଏ ବଇଟି ଗୋପେରିକା ପୂର୍ତ୍ତିତା ରେଚା ବାତୁ ଏବାସିକା କି କାଚା କୁପିକି ମାନି ବିସା ତି ବ୍ରାୟୁ ହିପକି ଆତେ।
ହଁ, ତାପରେ?
ଏବି ମାର୍କା ଗୋଛା ଓଡ଼େ ଏନି ରାହାତି ନାସା କି ଆନା ବାରଇ ମୁଞ୍ଜାତା ମୁଞ୍ଜୁତା।
ନାଇଁ। ଯାହାରି ମୁମ୍ବୁତା।
ଯାହାରା ମୁଞ୍ଜୁତା।
ମୁଞ୍ଜୁତା, ହଁ।
ମୁଞ୍ଜୁତା ମହାପୁରୁତି ସିଲି।
ମୁଦ୍ରା, ହଁ, ସିଲ।
ହଁ। ସିଲି ହିଲା ଗଟାରକି କଷ୍ଟ ହିହାଲି ହୁକୁମି ପାଟା ମାଚୁ। ଏବି ଏ ଲୋକୁତି ପାୟାଲି ହେଲୁ ପାଟା ଏବାରକି ପାସା ଲେଞ୍ଜୁ ପେତେକା ବାରଇ କଷ୍ଟ ହିହାଲି ହେଲୁ ପାଟା ମାଚୁ।
ଥାଉ ଥାଉ ଥାଉ। ହାଲେଲୁୟା। ମୁଁ ତୁମକୁ ସର୍ଟକଟ୍ କହିଦେଉଛି, ବେଶୀ ସମୟ ନାହିଁ। ମୁଁ ଗୋଟେ 20 ମିନିଟ୍, 10-20 ମିନିଟ୍ ତୁମକୁ ସରାଇଦେବି, ଆଉ ବ୍ୟସ୍ତ ହୁଅ ନାହିଁ। ହାଲେଲୁୟା। ଆଉ ଥିବା ବିଷୟ ଆମେ ଆସନ୍ତା ସପ୍ତାହ ଦେଖିବା। ହେଲେ ବିଷୟବସ୍ତୁ କ'ଣ ବୋଲି କହିଲେ, ଏବେ ଧୂଆଁ ଉଠିଲା ନାଇଁ କି? ଧୂଆଁ ଉଠିଲାରୁ ସୂର୍ଯ୍ୟ ଅନ୍ଧକାର ହେଇଗଲା, ଆଉ ମେଘ ସବୁ ହେଇଗଲାରୁ ଆହୁରି ସୂର୍ଯ୍ୟ ଆସୁନାହିଁ ଆହୁରି। ହାଲେଲୁୟା। ଏବେ କ'ଣ ହେଲା ବୋଲି କହିଲେ, ସେ ଧୂଆଁ ଠାରୁ ପଙ୍ଗପାଳ ବାହାରିଲେ। କ'ଣ ବାହାରିଲେ? ପଙ୍ଗପାଳ। ତମ ଭାଷା କ'ଣ କହିବେ ତାକୁ?
Duta e talami kapitale dechale e ekhale e embate ena hoto. Embate gope ka hoto.
Hallelujah. ସେ ପଙ୍ଗପାଳ କେମିତି ଥିଲେ, କେମିତି ସେମାନେ, ଆସନ୍ତା ସପ୍ତାହ ଆମେ ଦେଖିବା। କିନ୍ତୁ ଏଟା ବାକ୍ୟ ଲମ୍ବା ହେଇଯିବ, ସେଥିପାଇଁ ମୁଁ କମ୍ ବାକ୍ୟ ତୁମକୁ କହୁଛି। ସେଇଟା ବେଶୀ ଲଙ୍ଗ ବାକ୍ୟ। ସେମାନେ କେମିତି ସେଠି ଲେଖା ହେଇଛି, ଦିଦି ପଢ଼ିବେ ଆସନ୍ତା ସପ୍ତାହକୁ। ହାଲେଲୁୟା। ତମେ ସେଠି ପଢ଼, ପଢ଼ିବା ଲୋକମାନେ ପଢ଼। ସେମାନଙ୍କର ଚୁଟି ପୁଣି ଝିଅ ପିଲାର ଚୁଟି ପଡ଼ିଥିବ ପୁଣି। ସେମାନେ ଚୁବେଇଲେ ପୁଣି ବିଛା ଚୁବେଇଲା ପରେ ସେମାନଙ୍କର ଲାଞ୍ଜ ମୁଣରେ ବିଷ ଥିବ ତାଙ୍କୁ, ବୁଝିଲ ନାଇଁ? ତାଙ୍କର ରୂପ ମନୁଷ୍ୟ ରୂପ ପଡ଼ିଥିବ ବୋଲେ।
E goperka enke manu chen goperka ke ere trayu mane e trayu ta noro lenki e ewasika ke bana yakala manu jana ewasika ke ro bisa yukane ewasika kachite kacha kupi bisa enki ki bisa ade alate bisa ewasika ke mane ewasika ena kino imne gati loko doruki amba taita jiupatita hile eiche e loko ena kine kachino kachi bi bada hinu.
ଟିକେ ଟିକେ ଟିକେ।
Ore amba ena kinere e kachi te hale take boda kite hal yaka ade ere ore nidina ewasika te ore nidele yaka ever ki jiru hile ede elate bada ena kino hinu ewa.
Hallelujah. ଶୁଣ, ଏବେ ପଙ୍ଗପାଳ ଯାକ ବାହାରିଲେ ସେ ପାତାଳ କୁଣ୍ଡରୁ। କୁହନ୍ତୁ, ପାତାଳ କୁଣ୍ଡରୁ ପଙ୍ଗପାଳ ଯାକ ବାହାରିଲେ।
Ena gitu e tale purti e mane grai bi hotu.
Hallelujah. ସେମାନେ ବାହାରିକିରି ଏବେ ତୁମମାନଙ୍କୁ ଆଗରେ କହିଥିବି, ମୋଶାଙ୍କ ଟାଇମରେ ପଙ୍ଗପାଳ ଯାକ ଆସିଥିଲେ ମିଶ୍ର ଦେଶରେ, ନାଇଁ କି? ସେମାନେ ଆସିକିରି କଣ କଣ ଖାଇଦେଲେ ପୁଣି? ଗଛର ପତ୍ର ଯାକ, ଗଛର ମାନେ ସେ ଲଗେଇଥିବା ସେ କାକୁଡ଼ି ଯାକ ସବୁ ଯାହା ଯାହା ଲଗେଇଥିବ ନାଇଁ ତମେ, ମକା ଯାକ ସବୁ ସେମିତି ଖାଇଦେଲେ। ସବୁ ପତ୍ର ଯାକ ସବୁ ଖାଇଦେଲେ ସେମାନେ। ସେମିତିକାର ସେଟା ନ ଖାଉନୁ ଏମାନେ କିସ୍ କଲେ ପୁଣି, ଯୋଉମାନଙ୍କର କପାଳରେ ଯୀଶୁଖ୍ରୀଷ୍ଟଙ୍କର ମୁଦ୍ରା ନାହିଁ, ସେମାନଙ୍କୁ ଚୋବେଇବାକୁ ଆରମ୍ଭ କଲେ। ହାଲେଲୁୟା। ଏଟା କି ଧନ୍ଦା ଏଟା? ଏବେ କି ସେ ଲାଭ କହିଲେ, ମୁଁ କହିବାର ସବୁ ଶୁଣ। ହଁ, ଶୈତାନ କିସ୍ କରୁଥିବ ସେ ଟାଇମକୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଷ୍ଟୋର ଚାଉଳ ଦେବ ନାହିଁ, କାର୍ଡ ଦେବ ନାହିଁ, ପେନସନ ପଇସା ଦେବ ନାହିଁ, କିରୋସିନ ଦେବ ନାହିଁ, କିଣିବାକୁ ବିକିବାକୁ ଅଧିକାର ଦେବ ନାହିଁ। ବୁଝିଲ ନାହିଁ? ସେମିତିକାର ବେଳକୁ କଣ ହେବ ବୋଲି କହିଲେ, ହାଲେଲୁୟା, ବହୁତ କଷ୍ଟ ଦେଉଥିବ ଖ୍ରୀଷ୍ଟାନ ଲୋକମାନଙ୍କୁ ଶୈତାନ ବୋଲେ ଖ୍ରୀଷ୍ଟ ବିରୋଧୀ। ହାଲେଲୁୟା। ହେଲେ ପ୍ରଭୁ ତୁମେ ରହିବେ କି? ଏଠି ଆମେ ଅଛୁ ପରା। କୋଉଠି ଅଛୁ ଆମେ? ପୃଥିବୀରେ ଅଛୁ। ଆମର ଲୋକମାନଙ୍କୁ ତୁମେ ଦୁଃଖ ଦେବ କି ବୋଲି ପ୍ରଭୁ କଣ କରିବେ? ଏଥର ପଙ୍ଗପାଳ ମାନଙ୍କୁ ପଠେଇଲେ। ହାଲେଲୁୟା। ପଙ୍ଗପାଳ ମାନଙ୍କୁ ପଠେଇକିରି ଏଟା ବହୁତ ବଢିଆ ମଜା ଲାଗବ ଆଉ ଦୁଃଖ ବି ଲାଗିବ। ହାଲେଲୁୟା। ସେମାନେ ଆସିବେ, ପୁଣି ସେମାନେ ଦେଖିବେ ପାସ୍ତୁ ତମର ଆସି ତମ କପାଳକୁ ଦେଖିବେ। ତମ ଘରେ ଆସିବେ ପଙ୍ଗପାଳ ମାନେ। କୋଉଠୁ ଆସିବେ? ଡଙ୍ଗରରୁ ଆଇବେ କି କୋଉଠୁ ଆଇବେ? ଆସିବାଟା ଆସିବେ।
ପାତାଳ କୁଣ୍ଡରୁ ତ।
ନା, ପାତାଳ କୁଣ୍ଡରୁ ଆସିଲେ, ଆସିକି ପୃଥିବୀ ସାରା ସ୍ପ୍ରେ ହେଇଗଲେ, ବୋଲ ନାଇଁ? ଏବେ ଗୋଟେ ଗାଁରେ ହେବ ନାହିଁ କି ଗୋଟେ ଦେଶରେ ହେବ ନାହିଁ କି ଗୋଟେ ଅଞ୍ଚଳରେ ହେବ ନାହିଁ, ସାରା ପୃଥିବୀରେ ହେବ। ହାଲେଲୁୟା। ବୁଝିପାରୁଛ ନା ମା ମାନେ? ସାରା ପୃଥିବୀରେ ହେବ। ଏ ପଙ୍ଗପାଳ ମାନେ ଆସିକିରି ଘର ଘରେ ପୁରିବେ। ହାଲେଲୁୟା। ଯାହାକୁ ପାରିଲେ ତାକୁ ଚୁବେଇବେ ନାହିଁ। ଯାହାର କପାଳରେ ଯୀଶୁଖ୍ରୀଷ୍ଟଙ୍କର ମୁଦ୍ରା ନାହିଁ, ସେମାନଙ୍କୁ ବାଛି ବାଛିକି ଚୁବେଇବେ। ହାଲେଲୁୟା। ହଁ, ମନା କରିଦେଲେ ବି ଚୁବେଇବେ ସେମାନେ। କୋଉ ଭିତରେ ଲୁଚିଲେ ମିଶା ଯାଇକି ଚୁବେଇବେ। ତତେ ଯଦି ପ୍ରଭୁଙ୍କର ମୁଦ୍ରା ଅଛି, ତାହେଲେ ତମକୁ ଛାଡ଼ିଦେବେ, ବୁଝିଲ ନାହିଁ? ତମକୁ କିଛି ହେବ ନାହିଁ। ହଁ, ତମକୁ ଯଦି ନାହିଁ, ତମକୁ ଚୁବେଇ ଦେବେ। ଏଇଟା କି ଧନ୍ଦା ଏଟା? ହାଲେଲୁୟା। ଗୋଟେ ଘରେ 10 ଲୋକ କି 5 ଲୋକ ଅଛ, 10 ଲୋକ କି 5 ଲୋକ ଅଛ, ସେଠି ତିନି ଲୋକ ପ୍ରଭୁଙ୍କୁ ପାଇଛ, ପାଞ୍ଚ ଲୋକ ପ୍ରଭୁଙ୍କୁ ପାଇବେ ବୋଲେ ପାଞ୍ଚ ଲୋକ, ସେ ସାତ ଲୋକ ଚୁବେଇ ଦେବ, ତିନି ଲୋକକୁ ମାତ୍ର। ହାଲେଲୁୟା। 10 ଲୋକ ଭିତରେ ତିନି ଲୋକକୁ ଚୁବେଇବ ନାହିଁ, ସାତ ଲୋକକୁ ଚୁବେଇ ଦେବ। ହାଲେଲୁୟା। ଏମିତି ପୃଥିବୀରେ ଲୋକମାନଙ୍କୁ ଖୋଜି ଖୋଜି, ସେ ଅଫିସର ହଉ କି ସେ ରାଜା ହଉ କି ସେ ପ୍ରଜା ହଉ କି ସେ କୁଲି କରିବା ଲୋକ ହଉ କି ଯାହାକୁ ସାନ ହଉ କି ବଡ ହଉ କି କାହାକୁ ମିଶା ଛାଡ଼ବ ନାହିଁ। ହାଲେଲୁୟା। ତାକୁ ସେମିତିକାର ଅଧିକାର ବୋଲି ଲେଖା ହେଇଛି ନାଇଁ ଦିଦି? ଅଧିକାର ଦିଆହେଇଛି ତାକୁ। ହାଲେଲୁୟା। ସେ ପଙ୍ଗପାଳକୁ କଣ କହିବେ ଆଜ୍ଞା? ଗୋପେରିକାକୁ କଣ ଦିଆଯାଇଛି ବୋଲେ ଅଧିକାର ଦିଆଯାଇଛି। କି ଅଧିକାର ବୋଲି କହିଲେ, ଯୀଶୁ ଖ୍ରୀଷ୍ଟଙ୍କର ମୁଦ୍ରା ଯାହାର କପାଳରେ ନାହିଁ, ତାକୁ ଆକା ଯାଇକି ଚୁବେଇବୁ ବୋଲି କହିଲେ ପ୍ରଭୁ। ବୁଝିଲ ନାହିଁ? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିବେ ଲୋକମାନେ, "ଆଏ, ତାକୁ ଚୁବଉ ନାହିଁ ରେ, ମତେ ତାକୁ ଚୁବେଇ ଦଉଛି" ବୋଲି କହିବେ। ହାଲେଲୁୟା। କାହାକୁ ଚୁବଉ ନାହିଁ? ଖ୍ରୀଷ୍ଟିଆନ
ଯାତ୍ରା ପୁସ୍ତକତା ରାଜା ପାରୋ ରାଜା ପୁଟତା ଏନକିଙ୍କି ଏ ମୋଶା ଏନକିଙ୍କି ବୁର୍ଗା ମେତାଲେ ଏ ଗୋପେରକା ଅଚନା ଏ ମିଶ୍ରତି ଡମ୍ବେ ಅರ್ನ ಡಂಬೆ ಜಾಡ ಜಾಡು ಜಕಲ ಸಬೇನ್ ಕಿ ಚಿಂಜತ್ತು ಹದಿ ಎ ಗೋಪೇರ್ಕ ನೇ ಜಕಲ ಈ 5 ನಂಬರ್ ଏ ମୋହରେ ଉକିତି ସେରି ଏವ್ ಯಕ ಲಕ್ಕಿ ಎ ತಾಲೆ ಪುರುಟ ಎವ್ ಯಕ ಹೊಚವಾನ ಹೊಚವಾನ ಎವಿ ಅಂಬರಕಿ ಒಡೆ ಮಹಾಪುರುತಿ ದೋರು ಹಿಲ್ಲೆ ಎ ಲೋಕ ಏನ ಕಿನು ಎವಿ ಕಚ್ಚಿನು ಉನ್ನೆಗಟ್ಟೆ ಲೋಕಕ್ಕೆ ಮಹಾಪುರುತಿ ದೋರು ಮನೆ ଏ ଲୋକ ସିନକାନା ଏವಿ ଗୁଚାನ ಹತ್ತುನು ಜನ ଏ ଦୋರು ಹಿಲ್ಲ ಲೋಕ ಎವಿ ಕಚ್ಚಿನು ಚೆ ಕಚ್ಚಿನು ಅಂಬರ ರಾಜ ಪೆ ಮಂತ್ರಿ ಆಪೆ ಒಡ ಅಂಬ ಆಪೆ ಲೋಕ ಕಚ್ಚಿನು ಪಿಯುದೆ.
ହାଲେଲୁୟା। ନାଇଁ ରେ, ସେ ମୁଖ୍ୟମନ୍ତ୍ରୀ ତାକୁ ଚୁବଉ ନାହିଁ ବୋଲି କହିବାକୁ ନାହିଁ, ବୁଲ ନାହିଁ? ଏ ପୋଲିସ IAS officer ତାକୁ ଚୁବଉ ନାହିଁ ବୋଲି କହିବାକୁ ନାହିଁ, ବୁଲ ନାହିଁ? ସେ ସାଧାରଣ ଲୋକ ତାକୁ ଚୁବଉ ନାହିଁ ବୋଲି। ଗରିବ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ, ହଁ, ରାଜା ଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ ସମସ୍ତଙ୍କୁ ତାକୁ ଚୁବେଇବେ ସେଟା। ମାତ୍ର ପ୍ରଭୁଙ୍କ ଲୋକମାନଙ୍କୁ ଚୁବେଇବେ ନାହିଁ। ହାଲେଲୁୟା। ଏଇ ଏଇ ସିମିୟନ ବାପ।
ମୋଶା ପୁଟାତା ଏମନେ ଗଟେ ଗୋପେରକା ହୋ ଚାଞ୍ଚୁ ಅದೆಲ್ಲ ಇಯೆ ನೆ 5 ನಂಬರ್ ମୋହର ଉଚିତେ ଏವಿ ଯକା ତାଲେ ପୁରୁଟି ଏ ପାତାଳ କୁଣ୍ଡଟି ଗଳାଇଟି ହୋନୁ ଜನ ଏବେ ଲକି କಚ್ಚಿನು ಅಂಬರ ಅಂಪಿ.
ହାଲେଲୁୟା, ହାଲେଲୁୟା।
ମାତ୍ର ଖ୍ରୀଷ୍ଟାନ ଲୋକ କଚ୍ଚା।
ହେଲେ ସେ ମୁଦ୍ରା କଣ?
ଏ ମୁଦ୍ରା ଏ ନାହିଁ।
ଖ୍ରୀଷ୍ଟିଆନ ଲୋକମାନେ ଶୁଣ, ଏଇ ମା ମାନେ।
ମହାପ୍ରଭୁ।
ସେ ମୁଦ୍ରା କଣ ବୋଲେ ପ୍ରଭୁ ଭୋଜ। ହାଲେଲୁୟା। ପ୍ରଭୁ ଭୋଜ ନେଉଥିବା ଲୋକମାନଙ୍କୁ ରକ୍ଷା ହେଇଯିବେ ସେମାନେ। ପ୍ରଭୁ ଭୋଜ ନ ନେଉଥିବା ଲୋକମାନେ, ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ, ପ୍ରଭୁଙ୍କୁ ବିଶ୍ୱାସ କରି ଭାଙ୍ଗ ଖଇନି ଖାଇବା ଖ୍ରୀଷ୍ଟିଆନ ମାନେ, ପ୍ରଭୁଙ୍କୁ ବିଶ୍ୱାସ କରି ମଦ ପିଇବା ଖ୍ରୀଷ୍ଟିଆନ ମାନେ, ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କ ପ୍ରାର୍ଥନା ନ ବସିକରି ପ୍ରଭୁଙ୍କ ପ୍ରାର୍ଥନା ଟୁଟିକି ବାହାରି ଯିବା ଖ୍ରୀଷ୍ଟିଆନ ମାନଙ୍କୁ ମାତ୍ର ଚୁବେଇ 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 କେଦି କେଦି ଚୁବେଇବେ ସେମାନେ। ସେମାନଙ୍କୁ ଛାଡ଼ିବେ ନାହିଁ। ହାଲେଲୁୟା। ସେମାନଙ୍କୁ ଛାଡ଼ିବାର ଚାନ୍ସ ନାହିଁ। ମାତ୍ର ଯେଉଁମାନେ ପ୍ରଭୁ ଭୋଜ ଖାଇବେ, ଯେଉଁମାନେ ପ୍ରଭୁ ଭୋଜ ଖାଉଥିବେ, ଯେଉଁମାନେ ପ୍ରଭୁ ଭୋଜ ସହିତ ଜଡ଼ିତ ହେବେ, ସେଟା ଏକା ଯୀଶୁଙ୍କର ମୁଦ୍ରା। ହାଲେଲୁୟା। ଏଇ ରକ୍ତ ଦ୍ୱାରା ହିଁ ତୁମମାନଙ୍କର ପାପ କ୍ଷମା ହବ। ଏଇ ରକ୍ତ ଦ୍ୱାରା, ଏଇ ରକ୍ତ, ନୂତନ ନିୟମର ଏଇ ରକ୍ତ ଦ୍ୱାରା ହିଁ ତୁମମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ବୋଲି ପ୍ରଭୁ କହିଛନ୍ତି ନା?
ଏ ରୋଟି ଏ ଦାରକାରସ mana eda angati koilana angata biswas ilana tina adu vepeha. Ambai biswas kine e lokude roti tino, e lokude darkar sogorno injana e lokude mahapuruti mudra, mahapuruti seal, mahapuruti number party.
ଖାଲି ମୁଦ୍ରା ଆଜ୍ଞା।
E lokun ede enakino e goperka kacha.
ହଁ ଆଜ୍ଞା, ଶୁଣନ୍ତୁ, ଖାଲି ମୁଦ୍ରା ଏକା ନାହିଁ, ଯୀଶୁଙ୍କର ରକ୍ତ, ଯୀଶୁଙ୍କର ମାଂସ ତା ଶରୀର ସାରା ଥିବ ବୋଲା। ହାଲେଲୁୟା।
Orane e biswas kana gosine e roti ore e dakar sedati e dina petaka takilo yene.
Hallelujah. ହେଲେ ଏ ଗତ ସପ୍ତାହରେ ବି କହିଥିବି, ଯେଉଁ ଦାସ ପ୍ରଭୁ କହୁଥିବା କାମ କରୁଥିବ, ସେ ଲୋକ ଧନ୍ୟ ବୋଲି ଲେଖା ହେଇଛି।
Ore imne gata si imne gate hole si ମହାପ୍ରଭୁ ବେସାନ କମଖୀନ si e vai johara ରାକେ।
କିଏ ସେ ଦାସ ବୋଲି କହିଲେ ଆମେ ମାନେ ଏକା।
Ambai e das hoiche ambai.
ଯେ ପ୍ରତି ସପ୍ତାହରେ ପ୍ରଭୁ ଭୋଜ ଖାଉଥିବ, ଯେ ପ୍ରତିଦିନ ପ୍ରାର୍ଥନା କରୁଥିବ, ଯେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ପଢୁଥିବ, ଯେ ପ୍ରତିଦିନ ପ୍ରଭୁଙ୍କ ଠାରେ ଲାଗି ରହିଥିବ, ତାକୁ ମାତ୍ର କିଛି ହେବାର ଚାନ୍ସ ନାହିଁ।
ଏମନେ ଟାଇକି ସବେ ଦିନ ପ୍ରଭୋଜ ରୋଟି ତିଞ୍ଜିନେସି, ପ୍ରଭୋଜ ଖିନେସି ଓଡ଼େ ବିଶ୍ୱାସ ତଲେ ମଜାନେସି ଏ ବିଶ୍ୱାସୀ ଓଡ଼େ ଏ ଦାସ କି ଏନ୍ନାଇ ବାହିଲେ।
ହାଲେଲୁୟା। ସେତେବେଳେ 664 ନମ୍ବର ମାନେ ଶାସନରେ ଥିବ ସେତେବେଳେ।
ଏଚେ ବୋଟା 66 ନମ୍ବର ସରକାର ଏମ୍ବା ହୋନେରେ।
ହେଲେ ସେତେବେଳେ କଣ ହବ ବୋଲି କହିଲେ, କଣ ହବ ସେତେବେଳେ କହିଲେ, ଘରେ ଥିଲେ ସେ 664 ନମ୍ବର ବାଲା ବିଜା କରି ପକଉଛି, କେତେ ଘରେ ରହିବୁ ବୋଲିକରି ସେ ବାହାରକୁ ଯିବ, ଘରୁ ମାନେ ବଜାରକୁ ଯିବ। ଖ୍ରୀଷ୍ଟିଆନ ଲୋକ ବାହାର ଗଲା ବେଳକୁ କଣ ହବ ବୋଲି କହିଲେ, ସେ ବଜାରରେ ସୁଚା ସୁଚାର ମାଡ଼ଗୋଳ ହେଇଯାଉଥିବ। ଲୋକମାନେ ସୁଚା ସୁଚାର ମାଡ଼ଗୋଳ ହେଇଯାଇକରି ଜଣକୁ ଜଣ ମରାମରି ହେଇଯାଉଥିବେ, ବୁଝିଲ ନାହିଁ? ସେତେବେଳେ ବମ୍ ପକା ପକେଇ ଯାଉଥିବେ, ଏ କାତି ଯାକ ଫିଙ୍ଗା ଫୁଙ୍ଗି ହେଇଯାଉଥିବେ। ଇଏ ବଜାର ଆକା ଛିଡ଼ା ହେଇଥିବ ଖ୍ରୀଷ୍ଟିଆନ ଲୋକ, ବୁଝିଲ ନାହିଁ? ଏ କାତି ଯାକ ଆର ପାଖରୁ ଆକା ଯାଇଯିବ, ଆଉ ଜଣକୁ ଲାଗିଯିବ, ଆକୁ କିଛି ହେବ ନାହିଁ। ହଁ, ସେ ତାଙ୍କ ସ୍ତ୍ରୀ କହିବ, ତୁ ତମକୁ କହିଲି ମୋ ଘରେ ଥିବା ବୋଲିକରି କହିଲି, କି ପାଇଁ ଗଲ ବୋଲି କହିଲେ, ନା ହେଲେ ମୁଁ ଆଉ ଜାଣିଛି କେମିତି ହେବ ବୋଲିକରି, ହଁ, ମତେ ପ୍ରଭୁ ରକ୍ଷା କଲେ ବୋଲି କହିବ ସେ। ହାଲେଲୁୟା। ସେ ସୁଚା ସୁଚାର ମାଡ଼ ହେଇଯାଇଥିବେ ବଜାରରେ, ହାଟରେ ସୁଚା ସୁଚାର ମାଡ଼ ଗଲ ଏଇ ଯେ ଜଣକୁ ଜଣ ମାରାମୁରି ହେଇଯାଉଥିବେ।
ଏଚେ ବୋଟା ଏମନେ ଗାଟାରେ ଖ୍ରୀଷ୍ଟ ଧର୍ମ ଘୃଣା କିନେରେ, ଖ୍ରୀଷ୍ଟ ଧର୍ମ ବାଚି କିନେରେ ଏବାରେ ତାନା ଶୟତାନ କାର୍ଯ୍ୟ କିନେ ଏବାରେ ନା କିନେରେ ଏଚେ ବୋଟା ଓଡ଼େ ଏବାର କି ମୂର୍ଖ ନିଗାନେ ଜନା ଏମ ବନାଇ କଣ୍ଡା କାଟରେ ତଲେ ଆବା ନା ଗ୍ରାମ କେ I ମଣବିନେରେ କୁତ କେ I ମଣବିନେରେ ଏଦାନ ଏଚେ ବୋଟା ମା ଖ୍ରୀଷ୍ଟାନ ଲୋକ ଏମ୍ବା ମେହନେରେ।
ହାଲେଲୁୟା।
ଏବାରକେ ମାତ୍ର ମାଟା ଏନା ତକେ ହଲ୍ଲେ ଚେବାରେ ಎಚ್ಚಲ ಭೂಲ್ ಕಮ್ಮ ಕ್ಯಾಲೆರೆ ಮಾಡ ಗುಡೆ ಜಾಲೆರೆ ದಂತಕ್ಕೆ ಎವರ್ಕೆ ಏನ ಮಾಟ ಇಲ್ಲ.
ପ୍ରଭୁ ବିପଦରୁ ତୁମକୁ ରକ୍ଷା କରିବ ବୋଲି କହିଛନ୍ତି ନା?
ಎಚ್ಚೆ ବୋଟା ମହାପୁରାಣ କିନେ ଲତି ବିପଦତେ ଡାଇ ପୁଟନେ।
ଏପଟେ,
ମହାପୁର କଲ୍ପନେ।
ଏପଟେ ସ୍ତ୍ରୀ ଭାବୁଥିବ, ବଜାରରେ ଏତେ ଗଣ୍ଡଗୋଳ ହଉଛି, ପୁଣି ମୋର ସ୍ୱାମୀକୁ ସେ ମାରି ଦେଇଥିବ ବୋଲି ଡର ଯାଉଥିବ।
ಎಚ್ಚೆ ବୋଟା ମାନେ ଦୁକାନ କାତା ଏ ହାଟତା ମାଡ଼ ଗୁଡ଼ା ଏକେ ପାଇବେ ଆଜିନରେ ମାତ୍ର ନା ଡକରା ଏକା ପାୟାନ ଯେ ଡକରି ଅଣ୍ପେ ମଣପେ।
ସେ ବ୍ୟାଗରେ ଜିନିଷ ମାନ ଧରିକରି ଘରକୁ ଆସିଥିବ ବୋଲା।
ଏଚେ ବୋଟା ଭାଇ ଏ ହାଟତି ଜିନିଷ ସବୁ କଟାନା ଏ ଜବାଇ ମଣ ବିନେ।
ସେ ସ୍ତ୍ରୀ ତାକୁ ଦେଖିକି କାବା ହେଇଯିବ।
ଅଡ଼େ ଆୟା ଡକରେ ଗଟାଇ ମେହନେ ଜନା ବେଙ୍ଗ ବିରା ଆତନେ।
ଆଉ କଣ ମୁଁ ତୁମକୁ କିଛି ହେଇନାହିଁ କି ବୋଲି ପଚାରିବ ସ୍ତ୍ରୀ।
ଏଚେ ବୋଟା ଏନେ ନିନ ଏନ ଆହାଲ ଦେ ମାଇଜି।
ସେଠି ଭୟଙ୍କର ବମ୍ ଯାକ ପକା ପକେଇକରି କାତି ସାଗର ମାରାମୁରି କରି ଗଣଗୋଳ ହେଇଗଲେ ପୁଣି ହାଟରେ ବୋଲି କହିଲା।
Amba bombo metpa echo janaki bombo mada ache ore ba kanda katre kutke ai ganke ai.
କେତେ ଲୋକ ମରିଗଲେ, କେତେ ଲୋକ ମରିଗଲେ ପୁଣି।
Echo loko to hache ni ena halo de mai jiwenne.
ନାଇଁ, ମତେ କିଛି ହେଲା ନାହିଁ, ମୋର ପାଖରେ ଏକା ମାଡ଼ ଗୋଳ ହଉଥିଲେ, ମତେ ପାଖରେ ଦେଇକରି ଗୁଳି ଯାଉଥିଲା, ମୋର ପାଖ ଦେଇକରି ଖଣ୍ଡା ଯାଉଥିଲା ସିନା ମତେ ପ୍ରଭୁ ରକ୍ଷା କଲେ ଲୋ। ସତ କଥା ତୁଇ କହିଲାରୁ ମୁଁ ଗଲି ପଳେଇଲି ବୋଲିକରି ସେ ସ୍ୱାମୀ ସେତେବେଳେ କହିବ ବୋଲା।
Amba kanda ganakwe ai babu metpe ai babu bune tale echo loko achere. Ore jipke achere embe na totote ha chere sa matra nanga Mahapuru sai mete.
ସେତେବେଳେ
Nanga ena iche mata meda patal.
ସେତେବେଳେ ଦୁଇ ଜଣ ଅଣ୍ଡରା ମାଇକିନା ବସିକରି ଆଣ୍ଠେଇକରି ପ୍ରାର୍ଥନା କରିବେ।
Echi bota Mahapuru sai mete se Mahapuru e mago saim gata inje echi bota ena kin ore Mahapuru ପ୍ରାର୍ଥନା kin.
ମେଣ୍ଡା Hallelujah. ସେମାନେ ରକ୍ଷା ପାଇବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବେ।
Emba enikin alate sonnite jina take era take Mahapuru dhanyabad kin.
Hallelujah, hallelujah. ମୋର ପ୍ରିୟ ଲୋକମାନେ, ଏ ଗୋପରିକାର ରୂପରେଖା ଏ ଚୁବେଲେ କଣ କଣ ହେବ, ଆସନ୍ତା ସପ୍ତାହ ଆମେ ଦେଖିବା।
Ma jiute loko. E gope erka wa mana wati sere endente bada wane edan wani warata mara sini.
5 ନମ୍ବର ଦୂତର କାମ ସରିଲା।
5 ନମ୍ବର ଦୂତ te kamarate.
ଏବେ 6 ନମ୍ବର, 7 ନମ୍ବର ଦୂତ କାମ ଅଛି।
Ore 6 ନମ୍ବର, 7 ନମ୍ବର ଦୂତ te kama wane.
ଏ 5 ନମ୍ବର ଦୂତ ଆସିବା ସମୟରେ ଯୋଉ ଗୋପରିକା ବା ଯୋଉ ପଙ୍ଗପାଳ ଆସିବ, ସେମାନେ ଚୁବେଇବା ଦ୍ୱାରା ଲୋକମାନେ ମରିବି ମରିବି ବୋଲି କହିବି ସିନା ମରିପାରିବେ ନାହିଁ। ଆଉ ସେମିତିକାର ଆୟ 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 ବୋଲି କାନ୍ଦୁଥିବେ ସେମାନେ।
E loko e ena kinu e gope erka kachinu kachite e loko hatome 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 jembe edinu matra edi edinu sa ore hal take ada o hanani parite hanani yaka pan o ore e bisa hal beche bisa yaka halle.
ମରଣ ବଡ ହଇରାଣ ହେଇଯିବେ ଏ ଆଜ୍ଞା। ମେଡିକାଲ ଯିବେ, ମେଡିକାଲରେ କୋଉ ଔଷଧ ବି କାମ ଦଉନଥିବ। 5 ମାସ ପର୍ଯ୍ୟନ୍ତ ସେ ବତା ଥିବ ଆକା, ବୁଝିଲ ନା? ମରିଯିବି ମରିଯିବି ବୋଲିକି ଛଟପଟ ହଉଥିବେ, ମରଣ ଆସୁନଥିବ। ହଁ, ଡକ୍ଟର ମାନେ ମିଶା ତ ଶୁଣ ଶୁଣ, ସେ ଡକ୍ଟର ମାନେ ମିଶା ଆୟାଲେ ଆୟାଲେ ବୋଲୁଥିବେ। ସେମାନେ ମିଶା ଡକ୍ଟର ମାନଙ୍କୁ ମିଶା ଚୁବେଇ ଦେବ। ହଁ, ସେ ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନଙ୍କୁ ଚୁବେଇ ଦେବ। ସେ କଲେକ୍ଟର ଯାଇକି ମୁଖ୍ୟମନ୍ତ୍ରୀ ଛାଡ଼ବ ନା, କାହାକୁ ମିଶା ଛାଡ଼ବ ନା। ସେ ସମସ୍ତଙ୍କୁ ଗୋଟିଏ ଏକ ନ୍ୟାୟ। ହାଲେଲୁୟା। ଈଶ୍ୱରଙ୍କର କ୍ରୋଧ। ସମସ୍ତ ରର ବାବୁ ମତେ ଏକା ବତାଉଛୁ, ତତେ କି ଔଷଧ ଦେବି ବସେ ସରକାର ସର୍ଭିସ କରିବ ସରକାର। ଆରେ ବାବୁ, ଯେ ସେ ଗୋପରିକା ବୋଲେ ଯୋଉଟା କି ପଙ୍ଗପାଳ ଠାରୁ ସମସ୍ତେ ଜାଗ୍ରତ ରୁହ, ତାକୁ ଡକ୍ଟର ମାନେ ମିଶା ପାରୁନାହାନ୍ତି, ବୈଜ୍ଞାନିକ ମାନେ ମିଶା ପାରୁନାହାନ୍ତି, ଯାହାର ଘର ସେ ଜାଗ୍ରତ ରୁହ ବୋଲି ଘୋଷଣା କରିବ ସେ। ହାଲେଲୁୟା। ସେତିକି ଆଗେ ତାର କାମ। ତାର ବାଦ ସେ ଡ୍ରାଇଭର ଚଲାଉଥିବ, ସେ ଆବଲେ ଆବଲେ ବୋଲିକି ଚଲାଉଥିବ ସେ। ବୁଝିଲ ନାଇଁ? ସେ ଇଞ୍ଜେକ୍ସନ ଦେବା ଏନଏମ ଦିଦି ମାନେ ମିଶା ଆବଲେ ଆବଲେ ବୋଲୁଥିବ ସାଙ୍ଗେ ମିଶା, ବୁଝିଲ ନାଇଁ? ସତରେ ମାନେ କାହାକୁ ସେ ଛାଡ଼ିବ ନାହିଁ ସେ ପଙ୍ଗପାଳ ମାନେ।
Mahapuru amba biswas kile ore Mahapuru doro jode Mahapuru te doro tame train tai rake hale munjo taiche e loko take edina e dondo bane. E loko kachinu goperka kachine e sika bisa besi kacha kupilente bisa. E loko bisa take doctor pereche doctor jakala edina osoil evenke.
ନା, ଦୁଃଖ ସେ ବିଷ କାନ୍ଦୁଥିବ।
E doctor jakala e kachi manben even jaka etala bada take lihi manbenesi.
Hallelujah.
E bata e medical gati loko jakala dambe kachi manben nurse.
Police ମାନଙ୍କୁ ଛାଡ଼ବ ନାହିଁ, ଡକ୍ଟର ମାନଙ୍କୁ ଛାଡ଼ବ ନାହିଁ।
ପୋଲିସ pe ambara pe.
ହଁ, ଏସି ରୁମରେ ଥିବା ଲୋକ ମିଶା ଛାଡ଼ବ ନାହିଁ। ଏସି ରୁମରେ ଆରାମସେ କହିବ, ଏସି ରୁମରେ ଥିବା ଅଫିସର ମାନଙ୍କୁ ମିଶା ଛାଡ଼ବ ନାହିଁ।
Gota chai mana bakara kin dechan pagate bhornu ebe kachatunu esita manjanare yaka echena lihi.
ଏଠି ସରକାର କିସ କରିବ ଜାଣିଛୁ କି? ଏମାନଙ୍କୁ ମରାଇ ଦେବା ବୋଲିକରି କାହାକୁ ଏ ପଙ୍ଗପାଳଙ୍କୁ ମରାଇ ଦେବା, ବିଷାକ୍ତ ବାୟୁ ଯାକ ଛାଡ଼ବ। ହଁ, ବିଷାକ୍ତ ବାୟୁ ଯାକ ଛାଡ଼ବ।
Echi bota e goper kaha punje ore bisa gali paninere.
ସେ ବିଷ ଗାଳି ସେମାନେ ପିଇକି କିଛି ହେବେ ନାହିଁ ସିନା, ଏ ଯୋଉମାନେ ମାନେ ମାଡ଼ ଖାଇଛନ୍ତି, ଚୁବେଇ ଦେଇଛି, ସେମାନଙ୍କ ଦୁଃଖ ଆଉ ଟିକେ ବଢିଯିବ। ମରବେ ନାହିଁ ମିଶା, ଦେଖ, ମରବେ ନାହିଁ ମିଶା। ସେ 5 ମାସ ନାହିଁ କି, ଆଉ ଗୋଟେ କଥା କହୁଛି ଆଜ୍ଞା, ସେ 5 ମାସ ମରଣ ଆଇବ ନା ପୁଣି ଦେଖ।
ମରବା ଲୋକ ଶ୍ରଦ୍ଧା କରିବେ ପୁଣି। ମରବା ଲୋକମାନେ ଶ୍ରଦ୍ଧା ହେବେ।
ପାର୍ସଲ ଜତକି ଜକା mana ena kinere ore ସରକାର ବିସାଗାଲି ହପାନା ପାଣ୍ଡିନେରେ ମାତ୍ର ବିସାଗାଲି ପାଣ୍ଡିତେ ଜକା ଏ ଗୋପେର କାହା ଓ।
ସେମାନେ ମରବେ ନାହିଁ।
ମାତ୍ର ଏ ବିସା ଅଧିକା ଅଧିକା ଗଟେ ଆନେସା ଓଡ଼େ ହଲ୍ଲେ।
ଏଟା ଆଉ ଟିକେ ବେଶୀ ବିଷ ହେଇଯିବ। କେମିତି ଜାଣିଛ କି? ଏ ମାରିଲା ତ ମାରିଲା, ଆର ବତା କାହାକୁ ସମ୍ଭାଳି ପାରୁନୁ, ଏ ବିଷ ବାୟୁ ଛାଡ଼ିଦେବ ବୋଲ ନାହିଁ। ବିଷ ବାୟୁ ଛାଡ଼ି ତାର ପାଇଁ ଅଧିକ ରୋଗ ହେଇଯିବ, ରୋଗ ହେଇଯିବ, ସମସ୍ୟା ହେଇଯିବ, କଷ୍ଟ ହବ, ବଢିବ, କିନ୍ତୁ ମରବି ବୋଲେ ମରି ପାରିବ ନାହିଁ। ଖଟରାକା ଛଟପଟ ଛଟପଟ ହବ ମରବୁ ବୋଲିକରି, ସେ କାନ୍ଥ ମାନଙ୍କୁ ଡୁକା ଡୁକି ହେବ, ଆକ୍ସିଡେଣ୍ଟ ହେଇକି ମରବୁ ନାହିଁ। ଆକ୍ସିଡେଣ୍ଟ ହେଲେ ହାତ ଗୋଡ଼ ଭାଙ୍ଗିବ ତତେ, ବୁଝିପାରିଲୁ ନାହିଁ? ଏ ମା ମାନେ ହାତ ଗୋଡ଼ ଆକ୍ସିଡେଣ୍ଟ ହେଇବ ନାଇଁ, ଏ ବିଷ ମୁଁ ପାରୁନାହିଁ, ଆକ୍ସିଡେଣ୍ଟ ହେଇକି ମରିଯିବି ବୋଲି କଲେ, ଆକ୍ସିଡେଣ୍ଟ ହେଇକି ମରିବୁ ବୋଲି ଆକ୍ସିଡେଣ୍ଟ ହେବୁ ସିନା, ହେଲେ ତୋର ହାତ ଗୋଡ଼ ଭାଙ୍ଗିବ ସିନା, ତୁଇ ମାତ୍ର ମରବୁ ନାହିଁ। ବୁଝିପାରିଲ ନାହିଁ? ଏ ମେଡିକାଲରେ ଯାଇକି ପଡ଼ିବୁ, ସେ ମେଡିକାଲରେ ସମସ୍ତଙ୍କୁ ସେ ବାଧା ଏକା। ହାଲେଲୁୟା। ଗୋଟେ ଦେଶ ନାହିଁ, ଗୋଟେ ଅଞ୍ଚଳ ନାହିଁ, ସାରା ପୃଥିବୀରେ ଆମର ବାଧା କାହାକୁ କହିବୁ ବା ବୋଲୁଥିବେ ତେବେଲେ। ଆମର ବାଧା କାହାକୁ କହିବୁ? ନାଇଁ ରେ, ସେ ଆମେରିକାରେ ଭଲରେ ଅଛନ୍ତି, ସେଠି ଯାଇକି ଭଲରେ ରହିବ, ସେଠି ମିଶା ସେ ବାଧା ଏକା। ଅଷ୍ଟ୍ରେଲିଆରେ ଯାଇକି ରହିବୁ, ସେଠି ବି ସେ ବାଧା ଏକା। ଇଣ୍ଡିଆରେ ଯାଇକି ରହିବୁ, ସେଠି ବି ସେ ବାଧା ଏକା। 5 ମାସ ପର୍ଯ୍ୟନ୍ତ ସରକାର ମଧ୍ୟ ମୁଣ୍ଡ ମାରି ହେବ, ଠ ଠ ହେଇକି ମାରି ହେବ, କିଛି ହେବ ନାହିଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ମୁଁ ସର୍ଦା କହୁନାହିଁ କଥା। ହାଲେଲୁୟା। ଭୟଙ୍କର ଆୟ ଆୟ, ସେଦିନ ଆୟ, କାହାକୁ ଛାଡ଼ିବେ ନାହିଁ ଗୋପରିକା ଯାକ। ହାଲେଲୁୟା। ପଙ୍ଗପାଲର ପାୱାର ଦେଖେଇଦେବେ। ପରମେଶ୍ୱରଙ୍କର କ୍ରୋଧ ସେମିତି ଥିବ। Praise the Lord. ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକ ମାତ୍ର କିଛି ହେବ ନାହିଁ। ସିୟୋନ ପର୍ବତ ପରି ସେ ସେମିତି ରହିବ, ଟଳମଳ ହେବ ନାହିଁ। ହାଲେଲୁୟା। ଆମେ ଆରାମସେ ଆରାଧନା କରୁଥିବୁ ଆରାମସେ। ସେଦିନ କି ସେ ଜାଣିଛ କି? ଗୋଟେ ବିଚିତ୍ର କଥା କହିବ, ଦେଖ, ତମକୁ ଖୁସି ଲାଗିବ ସେ କଥା। ଏଠି ସରକାର ନାଇଁ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ 600 600 ନମ୍ବର ଲଗାଇବ କହୁଥିବ ନାଇଁ କି? ଆର କି 600 600 ନମ୍ବର ଲଗାଇବ ସେମାନେ? ହଁ, ତାଙ୍କର ବାଧା, ସେ ଲଗେଇବା ଲୋକ କାକା ବାଧା। ଆଉ ଲଗେଇବା କାଇବେ ନାହିଁ, ତାଙ୍କେ ମରବାକୁ ଦେଖୁଥିବେ। ଖ୍ରୀଷ୍ଟିଆନ ଲୋକମାନେ 5 ମାସ ପର୍ଯ୍ୟନ୍ତ ଆରାମସେ ପ୍ରଭୁଙ୍କୁ ଧନ୍ୟବାଦ କରୁଥିବେ। ହାଲେଲୁୟା। ତାପରେ ଆଇବ ଷଷ୍ଠ ନମ୍ବର। କି ନମ୍ବର ଆଇବ? 6 ନମ୍ବର। ତାପରେ 7 ନମ୍ବର। 7 ନମ୍ବର ଆଇଲା ବେଳକୁ ଆମେ ଆଉ ନଥିବୁ। ହାଲେଲୁୟା। 7 ନମ୍ବର ତୁରୀ ବାଜିଲା ବୋଲେ ଖ୍ରୀଷ୍ଟିଆନ ଲୋକ ଜଣେ ମିଶା ନଥିବ। ବୁଝିପାରିଲ କି ନାହିଁ? ଡୁପ୍ଲିକେଟ ମାନେ ରହିଯିବେ, ଅଳ୍ପ ବିଶ୍ୱାସ ମାନେ ରହିଯିବେ, ସନ୍ଦେହ କରୁଥିବା ଲୋକମାନେ ରହିଯିବେ। ଜାଗ୍ରତ। ସେ ଭିତରେ ତମ ଅଛ କି ନା ଉଠାଯିବା ଦଳ ଭିତରେ ଅଛ? ନିଜକୁ ନିଜ ପରୀକ୍ଷା କର, ପ୍ରାର୍ଥନା କର। ପ୍ରଭୁ ଭୋଜନ ଅଂଶ ହବ। ପ୍ରଭୁ ଭୋଜ ଯଦି ନେବ ନାହିଁ ବୋଲେ ଜାଗ୍ରତ ଆୟ। ପ୍ରଭୁ ଭୋଜ ନେବ ନାହିଁ ବୋଲେ ପରମେଶ୍ୱର ମୁଦ୍ରା ତମଠାରେ ନାହିଁ। ବୁଝିପାରିଲ କି? ଏ ମାସ ନେବି ନାହିଁ, ଆସନ୍ତା ମାସ ନେବୁ, ସେ ଭିତରେ ବାହାରିଲେ ସେ କଣ କରିବୁ? ଜାଗ୍ରତ। ପ୍ରଭୁ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜ୍ଞା କହିବେ, ହଁ।
ଏ କଥା ବାଧ୍ୟ କିବା ହେଲେ ଏଦାଣି ଯାର ଯାର ମନତେ ପାପ ಒಡೆ ଯୋହନ କେଙ୍କି ಒಡೆ ଜର୍ଦନତା ବାପ୍ତିସ୍ମ ଚଟେ ವೆತ್ತಸಿ ಮೀ ମନ ନିଜ ନିଜ ମନ ମୀରାନା କିଦୁ ପିସା କରନା ಒಡೆ ବାପ୍ତିସ୍ମ ବାଦ ವೆತ್ತಸಿ।
ନା, ବାଧ୍ୟ କରିବାକୁ ନା କହୁ ନାହିଁ। ବାଧ୍ୟ କରିବା କାହାକୁ ବାଧ୍ୟ ନାହିଁ, କାହାକୁ ବି ବାଧ୍ୟ ନାହିଁ।
ಇದು ପ୍ରଭୁ ଜତକେ ବାଧ୍ୟ ଏ।
ବାଧ୍ୟ କରିବା ନାହିଁ।
ଯାର ଯାର ମନତେ ପାପ, ଯାର ଯାର ମନ ଚେଞ୍ଚ କାନା ಒಡೆ ನಾನು ନେହିମ ଇମାପର ନିଜେ ମାର ଚୌଣରେ ତକେ ରୋଟି ಒಡೆ ଇଦାର କେରେ।
ଟିକେ ଟିକେ ଏଟା ଟିକେ କ୍ଲିୟର କରିବି, ନହେଲେ ତୁମେ ବୁଝିପାରୁନ ଏବେ। ନା, ଏମାନେ ବୁଝିପାରୁନାହାନ୍ତି ବୋଲେ ପ୍ରଭୁ ଭୋଜ କାହାକୁ ବାଧ୍ୟ କରାଯିବ ନାହିଁ। ପ୍ରଭୁଙ୍କର ମୁଦ୍ରା ନେବାକୁ କାହାକୁ ବାଧ୍ୟ ନାହିଁ। ମୁଦ୍ରା କେତେବେଳେ ହେବ ବୋଲି କହିଲେ ତମେ ଠିକ ଅଛ କି ନାହିଁ ବୋଲି ତମେ ଆଗେ ଜାଣିଦେବ। ବୁଝିପାରିଲ କି ନାହିଁ? ତମେ ଠିକ ଅଛ କି ନାହିଁ, ପ୍ରଭୁଙ୍କର ମୁଦ୍ରା, ପ୍ରଭୁଙ୍କର ଜୀବନ ତମ ପାଖରେ ଅଛି କି ନାହିଁ ବୋଲି ତମେ ଆଗେ ଜାଣିଦେବ। ସେ ଗପରେ ଆଇବ ତମ ପାଖକୁ, ଆ ପାଖରେ ଯୀଶୁଙ୍କର ମୁଦ୍ରା ଅଛି ବୋଲି ସେ ଏକା ବାହାରିଯିବ। ବୁଝିପାରିଲ କି ନାହିଁ? ହେଲେ ତମେ ଅବହେଳା କରୁଥିବ। ହଁ, ପ୍ରଭୁ ଭୋଜ ନେବା ଲୋକ ଠିକ ଆଗ ରହିବ। କେମିତି ଜାଣିଛ କି? ଏସବୁ ବିଷୟ ସେ ଦେଖୁଥିବ ହେଲା, ଏସବୁ ବିଷୟ ଦେଖୁଥିବ। ନାଇଁ ରେ ବାବା, ଜାଗ୍ରତ ନ ରହିଲେ ଏ ବଜାର ଯାଇକି ରହିଲା ନାଇଁ କି ଅଣ୍ଡରା ଆସିକି ସେମାନେ ପ୍ରଭୁ ଭୋଜ ନେବେ କି ନାହିଁ?
ହଁ, ନାଇଁ ରେ ବାବୁ, ପ୍ରଭୁ ଭୋଜ ନେବି, ଆରାମସେ ରହିବି, ମତେ କିଏ ପଇସା ବାଧା। ହଁ, ଅଣ୍ଡରା ପ୍ରାର୍ଥନା କରି ରହିବୁ ବୋଲିକରି ସେମାନେ ପ୍ରାର୍ଥନା କରିବେ କି ନାହିଁ? ଜାଗ୍ରତ ରହିବେ ବେଲା ସେତେବେଳେ ପଞ୍ଚମ ଦୂତ ହେଇଗଲା। ଆଉ ଗୋଟେ ଦୂତ ଅଛି, ଷଷ୍ଠ ଦୂତ। ତାପରେ ସପ୍ତମ ଦୂତ ହେଇଗଲା ପରେ ଆମେ ରହିବୁ ନାହିଁ। ହାଲେଲୁୟା। ହେଲେ ମୁଦ୍ରା କାହାକୁ ବୋଲି ରହିବ ବୋଲି କହିଲେ, ଭଲରେ ଥିବା ଲୋକମାନଙ୍କୁ ଏକା ମୁଦ୍ରା ରହିବ। ମୁଦ୍ରା ଠିକ ସେ ନଥିବା ଲୋକମାନଙ୍କୁ ମୁଦ୍ରା ରହିବ ନାହିଁ। ବୁଝିଲ ନାହିଁ? ସେଟା ହଉଛି କଥା। ଆଉ ତମେ ଅବହେଳା କରିବ, ଅବହେଳା କରିବା ଲୋକମାନଙ୍କୁ ପ୍ରଭୁ ମୁଦ୍ରା କାଢ଼ିଦେବେ। ଅବହେଳା କରିବାର ନାହିଁ ପ୍ରଭୁଙ୍କର ମୁଦ୍ରା ନେବା ପାଇଁ। ଜାଗ୍ରତ ଥିବାର ଅଛି। ତମେ ବାପ୍ତିସ୍ମ ନେଲ ବୋଲେ ପ୍ରଭୁ ଭୋଜ ଖାଇବାର ଅଛି। ତମେ ବାପ୍ତିସ୍ମ ନେଲ ବୋଲେ ପ୍ରଭୁ ରକ୍ତ ମାଂସ ଅଂଶ ହେବାର ଅଛି। ସେତେବେଳେ ପ୍ରଭୁ ତମକୁ ତାଙ୍କର ମୁଦ୍ରା ଦେବେ। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଠିକ ଅଛି। ଆଉ